ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ରହିଛି ଯାହାକି ଏକ ବଡ଼ ଫ୍ରେଶ୍ ଖବର। ବଦଳିଲେ ବାବୁସାନ, ଅନୁତାପ କରି କ୍ୟାମେରା ଆଗରେ ଭୁଲ ମାଗିଲେ ବାବୁସାନ। ବାବୁସାନ ପ୍ରକୃତିଙ୍କୁ ନେଇ ମାମଲା ଏବେ ଶାନ୍ତ ହୋଇସାରିଛି, କିନ୍ତୁ ଏହି ସମୟ ଭିତରେ ନିଜ ଭୁଲ ମାନିଛନ୍ତି ଅଲିଉଡ଼ର ମେଗାଷ୍ଟାର ବାବୁସାନ। କହିଛନ୍ତି, ଭୁଲ ଅନୁତାପ କରି କ୍ୟାମେରା ସାମ୍ନାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। କିଛିଦିନ ତଳେ ଘଟିଥିବା ବିବାଦକୁ ନେଇ ଏକ ଭିଡିଓ ଜାରି କରିଛନ୍ତି ବାବୁସାନ ମହାନ୍ତି। ବହୁତ କଷ୍ଟ ହୋଇଛି ବୋଲି କହି ଭୁଲ ମାଗିଛନ୍ତି ଅଲିଉଡ଼ ଷ୍ଟାର ବାବୁସାନ। ପ୍ରକୃତିଙ୍କ ସହିତ ସମ୍ପର୍କକୁ ନେଇ ହୋଇଥିବା ବିବାଦ ଉପରେ ଅନୁତାପ କରିଛନ୍ତି ଅଲିଉଡ଼ ଅଭିନେତା ବାବୁସାନ। ଓଡ଼ିଶାବାସୀ ଏବଂ ପ୍ରଶଂସକମାନଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ବାବୁସାନ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଏବଂ ଶ୍ୱଶୁରଙ୍କ ସହ ତାଙ୍କ ପରିବାର ମଧ୍ୟ ଭୁଲ ମାଗିଛନ୍ତି। ଏହା ସହିତ ଆଗକୁ ଏମିତି ଏକ ଭୁଲ ଆଉ କେବେ ବି କରିବେନି ବୋଲି ଓଡ଼ିଶାବାସୀଙ୍କୁ ପ୍ରମିତ କରିଛନ୍ତି ବାବୁସାନ। ଏବେ ନିଜ ପରିବାର ଏବଂ ସ୍ତ୍ରୀଙ୍କ ସହ ଖୁସିରେ ରହିବାକୁ ସେ ପ୍ରମିତ କରିଛନ୍ତି ବାବୁସାନ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟର ଫ୍ରେଶ୍ ଖବର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଖବରଟି ଭଲ ଲାଗିଥାଏ, ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ।